ଆସିଥିଲୁ ଲାଇନ୍ ତଳେ କିଛି ଗଛ ଛଟା ଯାଉଛି ଉପରେ। ଏପଟେ ତାଙ୍କ ଧାନ କାଟିକି ସବୁ ବାନ୍ଧି ସାରିଲେଣି, ଉଠେଇବେ ଧାନ ଗଦା ଦେଖିପାରୁଥିବେ। ଧାନ ଉଠେଇବେ। ତାଙ୍କ ଘର ସେଠି ବିଲ ମଝିରେ ଘର କରିଛନ୍ତି, ଚାରିଆଡ଼େ ଧାନ ବିଲ। ଗାଈ ମଇଁଷି ରଖିଛନ୍ତି ସେମାନେ କ୍ଷୀର ପାଇଁ। ସେ ମଉସା ଏଠି ତାଙ୍କ ଗଛ ସାଇଜ୍ କରୁଛନ୍ତି, ସବୁ କଟା ହେଇଗଲାଣି। ଧାନ ବୋହୁଛନ୍ତି, ଧାନ ଉଠେଇକିରି ଧାନ ବୋହୁଛନ୍ତି। ସେ ଅଙ୍କଲ ତାଙ୍କର ଧାନ ବୋହୁଛନ୍ତି। ଏପଟେ ସବୁ କଟା ହେଇଗଲାଣି। ଏ धान के बाद इसमें क्या लगाएंगे?
गेहूं लगेगा।
गेहूं लगाएंगे।
अब इसको उठा के तुरंत।
ଏପଟେ ତାଙ୍କ ବିଲ, ସେ ଧାନ ବୋହୁଛନ୍ତି, ଧାନ ପରେ ଗହମ ଲଗେଇବେ। ତାଙ୍କ ସେ ବିଲରେ ଫାର୍ମ ହାଉସ୍ ଟାଇପ୍ର ସେ ବନେଇଛନ୍ତି। ଦେଖନ୍ତୁ, ଇଏ ମଧ୍ୟପ୍ରଦେଶ, ତାଙ୍କ ଘର କିନ୍ତୁ ଉତ୍ତରପ୍ରଦେଶ ପ୍ରୟାଗରାଜ ଜିଲ୍ଲା। ସିଏ ଆସି ଏଠି ଜମି କିଣିକିରି ଫାର୍ମ ହାଉସ୍ ଟାଇପ୍ର ବନେଇକି ଚାରିଆଡ଼େ ଧାନ, ଗହମ, ସବଜି, ପନିପରିବା, ଗାଈ ମଇଁଷି ରଖିଛନ୍ତି। ପ୍ରାୟ ଦିନକୁ ତାଙ୍କର 20-30 ଲିଟର କ୍ଷୀର ବାହାରୁଛି। ସେଥିରେ ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଯାହା ସବୁ ଚାଲିଛି।
ये ले, ये वाला कटा हो तो पूरा कर दे थोड़ा इधर।
ଘରେ ଆମେ ପୁଣି ଖାଇବାକୁ ଆସିଥିଲୁ, ଖାଇକି ଯାଉଛୁ। ତାଙ୍କ ଘର ଗୁହାଳ ପଟେ ଯିବୁ। ସେ ଭଲ ବନେଇ ଦେଇଛନ୍ତି ଗୁହାଳ, ଗେଟ୍ ଗ୍ରିଲ୍ ଦେଖୁଛନ୍ତି। ଇଏ ତାଙ୍କ ଗୁହାଳେ ଗାଈ ସବୁ ବାଛୁରୀ ଅଛନ୍ତି, ଗାଈମାନେ ସବୁ ଗାଈ ମଇଁଷି ଚରିବାକୁ ଯାଇଛନ୍ତି।
ये दो जने चराने वाले।
ये देखो, ये मुरा तीन
ये वाला बड़ा क्यूट।
ये भी तो क्यूट लग रहा है देखो। अच्छा।
डॉगी तो उधर में था। अरे।
ये लाला, ये लाला, मुल्ला।
संभल।
बाबा, ओ बाबा, यो ये कुरकुरबा, ये चरकट।
अब उससे हाथ मिलाओ, हाथ।
ये चरकट, ये ऐसा।
हाथ मिलाओ, ऐसे करके मिलाएगा।
ये साला, हाथ मिलाओ, हाथ।
देख।
हाथ, हाथ, हाथ मिलाओ, हाथ मिलाओ। आओ, चलिए, चलो आओ, चलो आओ, चलो। अरे।
बस बस, तुम लेके जाओ, मेरे पास ऐसा नहीं लगता रे।
आओ आओ।
करना भी।
ଏବେ ଆମେ ବାହାରିଲୁ କଟନୀ ସାଇଡ଼୍ ଡ୍ୟୁଟିକି। ସେପଟେ କିଛି ଲୋକେସନ୍ ଅଛି ଡ୍ୟୁଟି କରିବା। ଡ୍ୟୁଟି ଯିବା ପୂର୍ବରୁ କିଛି ମୁଁ ଭିଡ଼ିଓ ବନେଇ ଦେଉଛି। ତ ଏପଟେ ରୋଡ଼ରେ ଯିବାର ସମୟ ହାଇୱେରେ ଆମେ ଯାଉଛୁ NH 43ରେ। NH 43 ଆମେ ଯାଉଛୁ, ପ୍ରାୟ ଏଠୁ 150 କିଲୋମିଟର ହେବ। ଯେଉଁଠି ଯାଉଛୁ ସେଠି ଗଲା ପରେ କିଛି ଭିଡ଼ିଓ ବନେଇବା। ଏବେ ମଧ୍ୟପ୍ରଦେଶ ଇଲେକ୍ସନ୍ ଚାଲିଛି, ମାହୋଲ ବହୁତ ଗରମ ଅଛି। ରୋଡ଼ରେ ଯିବା ସମୟରେ ବହୁତ ପ୍ରଚାର ଗାଡ଼ି ବି ଦେଖାହେଉଛି, ବିଭିନ୍ନ ଦଳର ଲୋକମାନେ ପ୍ରଚାର କରୁଛନ୍ତି। ସାଥିରେ ଆମେ ତ ମୋ ସାଥିରେ ଯିବା ପାଇଁ ଡ୍ୟୁଟିରେ। ଦେଖନ୍ତୁ, ଇଏ ବିଜେପିର ଗୋଟେ ଗାଡ଼ି ଚାଲିଛି। ସେ ବୋଧେ ଛତିଶଗଡ଼ରୁ ପ୍ରଚାର କରି ଆସିଛି ନା କ'ଣ ଗାଡ଼ି, ସେ ବିଷୟରେ ତ ମୁଁ କିଛି ଜାଣିନି। କିନ୍ତୁ ଏବେ ଇଲେକ୍ସନ୍ ସମୟରେ ଯେଉଁ ଗାଡ଼ି ଚାଲିଛି ଏଇଟା। ଏବେ ରୋଡ଼ଟା କେତେ ଦୂର ଆସିଗଲାଣୁ, ଧୀରେ ଭିଡ଼ିଓଟା ଟିକେ କାଟି କାଟି ବନଉଛି। ଏବେ ପ୍ରାୟ ଆମେ ଚନ୍ଦିଆ ପାଖାପାଖି ପହଞ୍ଚିଲେଣି। ତାପରେ କଟନୀ ଆସିବ। କଟନୀ ପହଞ୍ଚିଲା ପରେ ମୁଁ ଭିଡ଼ିଓ ବନେଇକିରି କହିବି କେଉଁଠି ଆମେ ପହଞ୍ଚିଲୁ, କ'ଣ ଦେଖିବେ ଆପଣମାନେ ସବୁ ଆଗକୁ, କେମିତି ଆସିଲୁ, ଏଠାରେ କେମିତି ଚାଷ ହୁଏ, କେମିତି ବିଲବାଡ଼ି ଚାଲିଛି, ୟାଙ୍କର କ'ଣ ଧାନ କଟା ହେଲାଣି ନା ନାହିଁ। ଏବେ ଚନ୍ଦିଆ କ୍ରସ୍ କରି ଆମେ ପହଞ୍ଚିବୁ କଟନୀ। କଟନୀରେ ପହଞ୍ଚିଲା ପରେ ଭିଡ଼ିଓ ଟିକେ ଟିକେ ବନଉଛି। ମୋବାଇଲରେ ବି ବ୍ୟାଟେରୀ ସରିଯାଉଛି, ଡ୍ୟୁଟି ବି କରିବାର ଅଛି ସହିତ। ଆଜି ବହୁତ ଭଲ ଲାଗୁଛି। ଆଜି ଦିନର ପାଗଟା ବି ଭଲ ଅଛି। ରୋଡ଼ରେ ଗାଡ଼ି ଧୀରେ ଧୀରେ ଚାଲିଛି, ସେତେ ଆଉ ଟିକେ। ଏବେ ନୂଆ ରୋଡ଼ ଏ କାମ ହେଇଛି, ଦେଖନ୍ତୁ, ସିମେଣ୍ଟେଡ଼ ରୋଡ଼ ଇଏ କାମ ଚାଲିଛି, ନୂଆ ରୋଡ଼। ଏ ଗାଡ଼ିଟା ଟିକେ ସ୍ପିଡ଼ ବଢ଼ିଛି। ଦୁଇ ପଟେ ଦୁଇ ଜାଗା ଦେଖାହେଉଛି, ବିଲ ବାଡ଼ି ସବୁ ଦେଖୁଛନ୍ତି। ରୋଡ଼ରେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଚାଲିଛନ୍ତି। ହେଲା କିଛି ଟ୍ରକ୍ ଯାଉଛି। ଇଏ ଗୋଟେ ଆମେ ଏବେ ଛୋଟ ମହାନଦୀ କ୍ରସ୍ କଲୁ। ଏଠି ଛୋଟ ମହାନଦୀ କହନ୍ତି। ଇଏ ମଧ୍ୟପ୍ରଦେଶ ଦେଇଯାଇଛି, ଛୋଟ ମହାନଦୀ ୟାକୁ କହନ୍ତି। ବଡ଼ ମହାନଦୀ ଆମ ଓଡ଼ିଶାରେ ଅଛି। ଏମିତି କ୍ରସ୍ କରି ଆମେ ଆସିଲୁ। ଆଉ କଟନୀ କ୍ରସ୍ କରିସାରିଲୁଣି। କଟନୀରୁ ଆଗକୁ ଆସୁଛୁ ଆମ ସାଇଡ଼୍। ଏଠି ଟିକେ ଭିଡ଼ ଭାଡ଼ ଜମିଛି। ରୋଡ଼ରେ ନୂଆ ବ୍ରିଜ୍ ବନା ହେଉଛି, ଓଭର ବ୍ରିଜ୍। ଓଭର ବ୍ରିଜ୍ କ୍ରସ୍ କଲା ପରେ 20-30 ଏବେ ଆସି ଆମେ ପହଞ୍ଚି ଯେଉଁଠି
ବନ୍ଦ କିଆ ଧାନ ଚାଲିଛି ସବୁ ବିକା ଚାଲିବା ପାଇଁ ଚାଲିଛି ସବୁ। ଏପଟେ ରୋଟାଭେଟର ଲାଗିଛି, ସବୁ ଧାନ କଟିଗଲାଣି। ସେପଟେ ସେ ଶାଗ ଉପାଡ଼ୁଛନ୍ତି। ଧାନ ତାଙ୍କର ମପା ହେଉଛି, ଓଜନ ହେଉଛି, ୱେଟ୍। ଏପଟେ ପ୍ୟାକିଂ ହେଉଛି। ଏ ଧାନ ପ୍ୟାକିଂ ହେଉଛି ସବୁ।
ये कितना किलो का है सब? 40 किलो का पैकेट है, 40 किलो ପ୍ୟାକ୍ ହେଇକି ଯିବ, ବିକା ହେଉଛି। ମୋଟା ଧାନ ବୋଧେ ଏ ଧାନ ଦେଖି। ସେପଟେ ଧାନ କଟା ଚାଲିଛି ମେସିନରେ, ଏପଟେ ଧାନ ବିକା ଚାଲିଛି। ବେପାରୀ ବସନ୍ତି ସେ ନେଇକି ଯିବା ପାଇଁ। ସେ ତାଙ୍କ ଧାନ ମେସିନ୍ ଦ୍ୱାରା ଇଏ କଟା ହେଇକିରି ଏକାଥରେ ମେସିନ୍ ଦ୍ୱାରା ଇଏ ବାହାରି ଯାଉଛି। ତାପରେ ଆସିକି ସେମାନେ ତାକୁ ପ୍ୟାକ୍ କରିକି ପୁଣି ଯିବ ଯେଉଁଠିକି ଯିବ ସେ, ସେଠି ଆଉ ଥରେ ସଫା ହେବ ଯାହା ଅଳିଆ ଅଛି। ତାପରେ ସେ ତାର ଚାଉଳ ଫାଉଳ ଯାହା ହେବ ହେବ। ଏ ଭାଇମାନେ ସବୁ ପ୍ୟାକ୍ କରୁଛନ୍ତି। ଏପଟେ ଏମିତି ହେଉଛି ବଡ଼ ବଡ଼ ବିଲ ଆଙ୍କର। ଗୋଟିଏ ଜାଗାରେ ଗୋଟିଏ କିଷାନର ବୋଧେ ଏଠି 100 150 ଏକର ଜମି। ଏମିତି ଧାନ ଖଳାରେ କେମିତି ଧାନ ମପା ହେଉଛି। ଖଳାରେ ସେ ଧାନ ମାପୁଛନ୍ତି। ये भी क्विंटल कैसे जा रहा है? कितने का क्विंटल? इनको पता नहीं है। ये अभी 1900, 2000 ऐसे जा रहा है। 1900 ଟଙ୍କା, 200, 2000 ଏମିତି ଯାଉଛି। ଖଳାବାଡ଼ି ହଳ ହେଉଛି, ହଳ ଜିନିଷ ସବୁ ଅଛି ବିଲରେ। ଏତେ ଧାନ ହେଉଛି ୟାଙ୍କର। ଧାନ ପରେ ଇଏ ଲଗେଇଦେବେ ଏଠି ଗହମ। ଗହମ ବି ଏମିତି ବିକି ଦିଅନ୍ତି ସେ। ବହୁତ ବଡ଼ ବଡ଼ କିଷାନ ଏପଟେ। ତାଙ୍କର କ'ଣ 200 ଏକର ଜମି, ଫାର୍ମ ହାଉସ୍। ସେଠି ଆମ ଗାଡ଼ି ଠିଆ ହେଇଛି, ଆମେ ଖାଇବା ପାଇଁ ଆସିଥିଲୁ। ସେଇଟା ମୁଁ ସୁଟିଂ କରିଦେଲି। ଇଏ ଦେଖିପାରୁଥିବେ, ତାଙ୍କ ସବୁ ମେସିନ୍ ଅଛି। ଏ ମଞ୍ଜି ପକାଇବା ପାଇଁ, ମଞ୍ଜି, ଧାନ ମଞ୍ଜି ସବୁ ପକାଇବା ପାଇଁ ଗୋଟେ ମେସିନ୍। ଏପଟେ ଶାଗ ତୋଳୁଛନ୍ତି। ଏବେ ଶାଗ ତୋଳୁଛନ୍ତି। ଇଏ ହେଉଛି ଚଣା ଶାଗ, ଚଣା ଶାଗ ତୋଳୁଛନ୍ତି ସିଏ। ये दवाई नहीं डाला क्या? ଶାଗ ତୋଳୁଛନ୍ତି। ଶାଗ ତୋଳା ଚାଲିଛି। ଏପଟେ ଦେଖନ୍ତୁ, ଆମ ପଟେ ତ ହୁଏନି ଏ ଶାଗ। ଏ ହେଉଛି ଚଣା ଶାଗ, ଯେଉଁ ନା ବୋଟ କହନ୍ତି ନା, ଲାଲ ବୋଟ ଗୋଟେ ଲାଗୁଛି। କଞ୍ଚା ଏମିତି ତୋଳିକି ଖାଇଲେ ବି ଏ ଖଟା ଖଟା ଲାଗୁଛି ଟିକେ, ଆଉ ବିନା ଧୋଇକି ବନେଇବା ହୁଏ। ଟେଷ୍ଟ ବହୁତ ଆସେ। ମୁଁ କେତେଥର ବନେଇକିରି ଖାଇଲାଣି। ଇଏ କ'ଣ ଚଣା ଶାଗ ତୋଳି ନେଉଛନ୍ତି। ଯେତେ ଇଏ ଲାଗିଛି ଚଣା ବି ହେବ, ଯେତେ ଖୁଣ୍ଟିକି ଖାଇଦେଲେ ପୁଣି ଆଉ ଥରେ ଭଲ ଭାବରେ ବାହାରିବ ଏସବୁ। ଏପଟେ ଆମର ଟିଫିନ୍ ପାଇଁ ଖାଇବା ପାଇଁ ବସିଗଲାଣୁ। ଦେଖନ୍ତୁ, ଏ ସବୁ ଖାଦ୍ୟ ପାଇଁ ବସିଗଲାଣୁ, ରୁଟି, ଭାତ। ସେ ମଉସା ଆଣିଛନ୍ତି ତାଙ୍କର, ସେ ଯାଉଛନ୍ତି। ସମସ୍ତେ ବାଣ୍ଟା ବାଣ୍ଟି ଏମିତି ଖାଉ। ଆମ ଗାଡ଼ି ସେଠି ଠିଆ ହେଇଛି। ତାଙ୍କ ଧାନ ଖଳା, ଇଏ ତାଙ୍କ ଫାର୍ମ ହାଉସ୍ ଏଇଟା। ଏ ଦେଖିବ ବହୁତ ଧାନ ବସ୍ତା ସେ ଘରେ ଅଛି। ଏପଟେ ତାଙ୍କର ମନ୍ଦିର କରିଛନ୍ତି, କୂଅ ଅଛି, ଏ କୂଅରୁ ବୋରିଂ କରନ୍ତି। ଏପଟେ ବି ଘର ଅଛି ତାଙ୍କର, ଆମ୍ବ ଗଛ, ଘର, ଫାର୍ମ ହାଉସ୍ ଟାଇପ୍ର ଅଛି। ଇଏ ଦେଖିପାରୁଥିବେ, ଏପଟେ ସିଏ ତାଙ୍କର କ୍ଷେତରେ ଚାଲିଛି, ହଳ ଚାଲିଛି। ତାଙ୍କ ଘର, ଏ ଘରେ ରୁହନ୍ତି, ସେ ଗାଡ଼ି ଆଣି ଆସନ୍ତି।